ସ୍ୱପ୍ନରେଖା ମିଶ୍ର। ଏଥିପାଇଁ ନେଇକି ଆସିଛୁ କି କାରଣ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେତେ ବି ଅଛି ଚାକିରି, କୌଣସି ଚାକିରି, ସମସ୍ତ ଚାକିରି ନିୟମିତ, କେବଳ ପ୍ରାଥମିକ ଶିକ୍ଷକଙ୍କୁ ଛାଡ଼ିକି। କ'ଣ ପାଇଁ ଏମିତି? ଆମେ ତ ଶିକ୍ଷକ, ଆମେ ତ ଶିକ୍ଷା ବ୍ୟବସ୍ଥା ଗୋଟେ ଭଲ ବ୍ୟବସ୍ଥାରେ କରୁଛୁ। ସେମିତି ହେଲେ ଆମେ କ'ଣ କରିବାକୁ ଚାହିଁବୁ ଯେ ଏଇ ଚାକିରି ଛାଡ଼ି ଅନ୍ୟ ଗୋଟେ ଚାକିରି ଯିବୁ, ଏଇ ଚାକିରି ଛାଡ଼ି ଆଉ ଅନ୍ୟ ଆମେ ଯାଇପାରିବୁ। ସମସ୍ତେ ଯେଉଁମାନେ ଚେଷ୍ଟା କରୁଛନ୍ତି ଯାଇପାରିବେ। ତା ମାନେ ନୁହେଁ ଯେ ସରକାର ଏଇ ବ୍ୟବସ୍ଥା, ଏଇ ଯେଉଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଉଛନ୍ତି ଯେଉଁମାନେ, ସେମାନେ ଯଦି ଏଇଭଳିଆ ମନୋବୃତ୍ତି ଧରିବେ, ତାହେଲେ ତ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଭବିଷ୍ୟତ ପୁରା ଦୁର୍ବଳ ହିଁ ହେଇଯିବ ନା। ଆଉ ସରକାର ଯେଉଁ ଚିଠି ପତ୍ର ପଠେଇଥିଲେ, ସେଇଟା ପୁଣି ଥରେ ଉଚ୍ଛେଦ କରିନେଲେ 4 ଦିନ ପରେ। କ'ଣ ପାଇଁ ସେମିତି କଲେ? ଏମିତି କରିବାର କାରଣ କ'ଣ? ଆମେ ସେଇଥିପାଇଁ ହିଁ ପୂରଣ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମଜିରେ ପୁଣି ଥରେ ଧାରଣା ଦେବୁ, କାର୍ଯ୍ୟ
ଶେଷଦେବ ଯଜ୍ଞକାମ ଦେଓ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସଭାପତି। ଦୀର୍ଘ 24 ବର୍ଷ ହେଲା, 25 ବର୍ଷ ହେଇଗଲା, ପ୍ରାଥମିକ ଶିକ୍ଷକମାନେ ଗୋଟି ପ୍ରଥା, ଗୋତି ପ୍ରଥା ଭଳି ଯୋଜନା ଭିତ୍ତିକ ଠିକା ପ୍ରଥାରେ ସଢୁଛନ୍ତି। ତାକୁ ଉଠେଇବା ପାଇଁ ବିଧାନସଭା କମିଟି ସୁପାରିଶ କରିଥିଲେ 2 ତାରିଖ ଦିନ। ସେ ସୁପାରିଶକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ଅଧିକାରୀମାନଙ୍କର ଦସ୍ତଖତ ସହିତ ପ୍ରକାଶ କରିଥିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ 7 ତାରିଖ ଦିନ ପୁଣି ସେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏକ ଚିଠି କରି ସେ ଯୋଉ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନିଆଗଲା, ଯୋଉ ନିଷ୍ପତ୍ତିରେ ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଆରମ୍ଭରୁ ନିୟମିତ କରିବା, ଏହା ସହିତ ନୂତନ ନିଯୁକ୍ତି ଦେବା, ସେ କଥା ବି ଥିଲା। କିନ୍ତୁ ରାଜ୍ୟ ସରକାର ପୁନର୍ବାର ସେ ଚିଠିଟିକୁ ପ୍ରତ୍ୟାହାର କରିନେଇଛନ୍ତି। ଆମକୁ ଲାଗୁଛି ଯେମିତି 24 ବର୍ଷ ହେଲା ବିଭିନ୍ନ ସରକାର ଆମକୁ ପ୍ରାଥମିକ ଶିକ୍ଷକମାନଙ୍କୁ ଚଞ୍ଚକତା କରିଥିଲେ, ଏବେ ବି ପୁନର୍ବାର ସେଇ ଚଞ୍ଚକତା ପଥରେ ଏ ସରକାର ଅଛନ୍ତି। ଯଦି ଯୋଉ ଚିଠିଟି ତିଆରି ପବ୍ଲିଶ ହେଇଥିଲା, ପ୍ରକାଶ ପାଇଥିଲା, ସେ ଚିଠିକୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଅନୁମୋଦନ କରିକି କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ଭୁବନେଶ୍ୱରର ଲୋୟର ପିଏମଜେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ କରାଯାଇକି ଆନ୍ଦୋଳନ କରାଯିବ। ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ବା ଯୋଜନା ଭିତ୍ତିକ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଏବଂ ନୂତନ ଭାବେ ଶିକ୍ଷକ ନିଯୁକ୍ତି କରିବା, ଏ ଦୁଇଟା ଦାବିକୁ ନେଇକି ଆମେ ବିଭିନ୍ନ ଥର ଆନ୍ଦୋଳନ କରିଛୁ ଲୋୟର ପିଏମଜିରେ। ଏବଂ ସେ କଥାକୁ ଦେଖି ବିଧାନସଭାର କମିଟି ସୁପାରିଶ କରିଥିଲା ଯେ ଏ ବ୍ୟବସ୍ଥାକୁ, ଯୋଜନା ଭିତ୍ତିକ ବ୍ୟବସ୍ଥାକୁ ଉଠାଯାଉ ଏବଂ ନୂତନ ନିଯୁକ୍ତି ଦିଆଯାଉ। କିନ୍ତୁ ମାନ୍ୟବର ସରକାରଙ୍କ ନିର୍ଦ୍ଦେଶରେ ଗଣଶିକ୍ଷା ବିଭାଗ ପୁନର୍ବାର ଏକ ଚିଠି କରିକି ସେ ଚିଠିକୁ ପ୍ରତ୍ୟାହାର, ଯୋଉ ଚିଠିଟି ପବ୍ଲିଶ ହେଇଥିଲା, ବିଧାନସଭା କମିଟି ଯୋଉ ସୁପାରିଶ କରିଥିଲା, ତାକୁ ପ୍ରତ୍ୟାହାର କରିନେଇଛନ୍ତି। ଏଣୁ ଆଜି ଆମର ଦାବି ହେଉଛି, ଯୋଉ ଚିଠି ଥିଲା ଯେ ବିଧାନସଭା କମିଟି ସୁପାରିଶ କରିଥିଲା ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁ ଅଧିକାରୀଙ୍କ ଦସ୍ତଖତ କରି ପ୍ରକାଶ କରିଥିଲା, ତାକୁ ତୁରନ୍ତ ମୁଖ୍ୟମନ୍ତ୍ରୀ ଅନୁମୋଦନ କରନ୍ତୁ ଏବଂ ତାକୁ କାର୍ଯ୍ୟକାରୀ ତୁରନ୍ତ କରାଯାଉ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।